ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦୁଝର ବିଜେପି ରେଞ୍ଜର ଅନ୍ତର୍ଗତ ଏକ ନାଳକୁ ଦିନ 12ଟା ବେଳେ ଅର୍ଜୁନ ନାମକ ଜଣେ ଯୁବକ ଶୌଚ ପାଇଁ ଯାଇଥିଲେ। ତାଙ୍କ ପଛପଟୁ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କର ନାମ ଅର୍ଜୁନ ନାୟକ, ପିତା ଅନନ୍ତ ନାୟକ, ଘର ଶିରିଷିଖୁଣ୍ଟି, ବୟସ 30। ତାଙ୍କର ଚିତ୍କାର ଶୁଣିବାରୁ ଗାଁ ଲୋକମାନେ ଅର୍ଜୁନ ପାଖକୁ ଧାଇଁ ଆସିଥିଲେ ଓ ଭାଲୁକୁ ସେଠାରୁ ଘଉଡ଼ାଇ ଦେଇଥିଲେ। ଅର୍ଜୁନଙ୍କୁ ଏକ ଅଟୋ ଗାଡ଼ିରେ କେନ୍ଦୁଝର ମେଡିକାଲକୁ ଆଣିଥିଲେ। ବନ ଅଧିକାରୀ ମାନସ କୁମାର ମୁର୍ମୁ ଶ୍ରବଣ କୁମାର ପାତ୍ରଙ୍କୁ ବଡ଼ ମେଡିକାଲକୁ ପଠାଇ 2000 ଟଙ୍କା ସାହାଯ୍ୟ କରିଥିଲେ। ଅର୍ଜୁନ ନାୟକଙ୍କୁ ସରକାରଙ୍କ ସମସ୍ତ ସାହାଯ୍ୟ ସହାନୁଭୂତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ତାଙ୍କର ମୋବାଇଲ ନମ୍ବର ଦେଇ କହିଥିଲେ, ଯାହା ଦରକାର ପଡ଼ିବ ମୋତେ କଲ୍ କରିବ, ଦେଖା କରି ସାହାଯ୍ୟ କରିବି। ଏଠାରେ ବନ ଅଧିକାରୀ ମାନସ ମୁର୍ମୁଙ୍କ ମଣିଷପଣିଆ ପାଇଁ ଜନସାଧାରଣ ସାଧୁବାଦ ଜଣାଇଛନ୍ତି। ରିପୋର୍ଟ କେନ୍ଦୁଝରଗଡ଼, ଜୟ ଗୋପାଳ ସ୍ୱାଇଁ, ଓଡ଼ିଶା ସମାଚାର।